ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଚିକେନ ପକୋଡ଼ା ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଚିକେନ ପକୋଡ଼ା ବନେଇଛି। ଘରେ ଚିକେନ ପକୋଡ଼ା ବନେଇକି ଖାଇବା ବହୁତ ଟେଷ୍ଟ ଥାଏ। ମାର୍କେଟ ଠାରୁ ବି ଚିକେନ ପକୋଡ଼ା ଘରେ ବନେଇକି ଖାଇବା ପୁରାପୁରି ଟେଷ୍ଟ ହୋଇଥାଏ। ଚାଲନ୍ତୁ ଦେଖିନେବା ଚିକେନ ପକୋଡ଼ା ପାଇଁ ଏଠି ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ରାଶି ନେଇଛି, ଏଠି ଭୁର୍ସଙ୍ଗ ପତ୍ର, ଲୁଣ ନେଇଛି, ମସଲା ଗୁଣ୍ଡ, ଧନିଆ ପତ୍ର, ଅଣ୍ଡା ଆଉ କିଛି ରସୁଣ ନେଇଛି, ଗୋଟା ରସୁଣ। ରସୁଣରୁ ବିଲକୁଲ ଚୋପା ଛଡ଼େଇବାନି, ତାକୁ ଦରଦର ଛେଚା କରିକି ଦେଇଦେବା। ଚିକେନରେ ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚଟେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମସଲା ଗୁଣ୍ଡ ହାଫ୍ ଚାମଚଟେ, ଲଙ୍କା ଗୁଣ୍ଡ ଏଠି ମୁଁ ଅଳ୍ପ ଟିକିଏ ନେବି, ଆପଣ ଏଥିରେ ଲଙ୍କା ଗୁଣ୍ଡ କମ୍ ଅଧିକା କରିପାରିବେ। ରାଶି ହାଫ୍ ଚାମଚଟେ, ଭୃସଙ୍ଗ ପତ୍ର। ଚିକେନ ପକୋଡ଼ାରେ ଆମେ ଭୃସଙ୍ଗ ପତ୍ର ନିହାତି ଭାବରେ ଦେବା, ଭଲ ବାସ୍ନା ଆସିବା ପାଇଁ। ତାପରେ ଏଥିରେ ଗୋଟା ରସୁଣ ଛେଚିକି ଦରଦର ଛେଚା କରିକି ନେଇଛି। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେଲି। ଏଥିରେ ଫୁଡ଼୍ କଲର୍ ଟିକେ ନାକୁ ଦେବି। ତାପରେ ଏଥିରେ ଗୋଟେ ଅଣ୍ଡାକୁ ଦେଇଦେବି। ଚିକେନ ପକୋଡ଼ାରେ ଆମେ ଏହିସବୁ ମସଲା ହିଁ ଦେବା, ପକୋଡ଼ାଟି ବହୁତ ଟେଷ୍ଟ ଲାଗିବ। ତାପରେ ଏଥିରେ କର୍ଣ୍ଣଫ୍ଲାୱାର 4 ଚାମଚ ଦେଇଦେବି। ଚିକେନକୁ ଦେଖିକି ଆମେ କର୍ଣ୍ଣଫ୍ଲାୱାର ଦେବା। ଏହି ସବୁକୁ ଦେଇ ସାରିଲା ପରେ ଲାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବି। ହାତରେ ଏକଦମ ହାଲକା ହାଲକା ଭାବରେ ଏହାକୁ ଗୋଳେଇ ନେବି। ବିଲକୁଲ ଏଥିରେ ପାଣି ଆଡ଼୍ କରିବାନି, ଏଥିରେ ଅଣ୍ଡା ଦେଇଥିବାରୁ ଇଏ ପୁରା ପତଲା ଆସିବ। ଚିକେନ ସହ ସବୁ ମସଲାକୁ ଏଠି ମୁଁ ଭଲ ଭାବରେ ପୁରା ଗୋଳାଇ ନେଇଛି। ଏହି ସବୁକୁ ମିଶାଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ଏହାକୁ ରଖିନେବା। ଏଥିରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚଟେ ମୁଁ ଦେଇଦେବି। ଚିକେନ ପକୋଡ଼ା ବନେଇବା ପାଇଁ ଏଠି ଏହିସବୁ ମସଲା ହିଁ ଦିଅନ୍ତୁ, ମାର୍କେଟ ଠାରୁ ବି ଆହୁରି ଟେଷ୍ଟ ଥାଏ ଏହି ପକୋଡ଼ା। ଏହି ସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଆମେ 4-5 ମିନିଟ୍ ରଖିନେବା। 5 ମିନିଟ୍ ପରେ ଏହାକୁ ଆମେ କାଢ଼ିକି ଛାଣିବା। ଛାଣିବା ପାଇଁ ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଗୋଟେ ଚିକେନକୁ ଦେଇଦେବି। ଗ୍ୟାସ୍ର ଜାଳ ଏଠି ଆମେ ମିଡ଼ିୟମରେ ରଖିକି ଏହି ସବୁକୁ ଛାଣିବା। ହାଇରେ ରଖିଲେ ଏହି ସବୁ ପୋଡ଼ିଯିବ, ବିଲକୁଲ ସିଝିବନି ଚିକେନଟା। ମିଡ଼ିୟମରେ ରଖିକି ଏହି ସବୁକୁ ଛାଣିଲେ ଏକଦମ କ୍ରିସ୍ପି ଲାଗିବ। ପକୋଡ଼ାକୁ ଏମିତି ଚଟୁରେ ଆମେ ଲେଉଟେଇ ନେବା। କେତେ ସୁନ୍ଦର ଭାବରେ ଏଠି ଆମର ପକୋଡ଼ା ବନିଗଲାଣି। ଏମିତି ଆଗରୁ କେବେ ଘରେ ପକୋଡ଼ା ବନେଇଛନ୍ତି? ଯଦି ନ ବନେଇଥିବେ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ପକୋଡ଼ା ବନେଇବାକୁ ଇଚ୍ଛା ହେବ। ଏହି ପକୋଡ଼ାକୁ ଘରେ ନିହାତି ଭାବରେ ବନେଇକି ଖାଆନ୍ତୁ, ତାର ଟେଷ୍ଟ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ପକୋଡ଼ା ଏଠି ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ଏହିସବୁକୁ କାଢ଼ି ନେବି। ବାକି ସବୁ ପକୋଡ଼ାକୁ ଏମିତି ଛାଣିକି ରଖିନେବି। ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିନେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।